ଡ୍ରଗ୍ସ ବେପାର କରୁଛନ୍ତି ଡେଣ୍ଟିଷ୍ଟ। ଯାଜପୁରରେ ଦୁଇ ଜଣଙ୍କୁ ବ୍ରାଉନ ସୁଗର ବିକ୍ରି କରୁଥିବା ବେଳେ ଧରାପଡ଼ିଲେ ଦନ୍ତ ଚିକିତ୍ସକ। ଡେଣ୍ଟିଷ୍ଟଙ୍କ ସମେତ ମୋଟ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ପଶ୍ଚିମବଙ୍ଗ ଖଡ଼ଗପୁର ବସ୍ ଅଗ୍ନିକାଣ୍ଡର ସପ୍ତାହେ ପରେ କେନ୍ଦ୍ରାପଡ଼ାକୁ ଆସିନି ପୁଷ୍ପାଞ୍ଜଳିଙ୍କ ମୃତଦେହ। ଉଭୟ ପଶ୍ଚିମବଙ୍ଗ ସରକାର ଏବଂ ଓଡ଼ିଶା ସରକାରଙ୍କୁ ବାରମ୍ବାର ଗୁହାରି ସତ୍ତ୍ୱେ ନିରାଶ। ଅନ୍ୟ ଦୁଇ ଜଣଙ୍କୁ ବଞ୍ଚାଇ ନିଜେ ଜଳିଯାଇଥିଲେ ପୁଷ୍ପାଞ୍ଜଳି। ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ପାଇଁ ହେବ ଏସ୍ଓପି। କିଛି ସମୟ ପରେ ଶ୍ରୀମନ୍ଦିର ପ୍ରଶାସନ, ଏଏସ୍ଆଇ ଓ ସେବାୟତଙ୍କୁ ନେଇ ବସିବ ବୈଠକ। ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ସହିତ କେତେବେଳେ କାମ ହେବ ନିଆଯିବ ନିଷ୍ପତ୍ତି। ମରାମତି ଆଜି ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କାଲି ବଙ୍ଗୋପସାଗରରେ ବାତ୍ୟା ଗଭୀର ଅବପାତ। ବାତ୍ୟାରେ ପରିଣତ ହୋଇ ବାଂଲାଦେଶ ଆଡ଼କୁ ଯିବା ସମ୍ଭାବନା। ଦିଗ ପରିବର୍ତ୍ତନ କରିଥିବାରୁ ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ଉପକୂଳରେ ହୋଇପାରେ ହାଲକାରୁ ମଧ୍ୟମ ଧରଣର ବର୍ଷା। ବ୍ୟାଙ୍କ ଖାତାରେ ଆଧାର ସଂଯୋଗ ପାଇଁ ଗୁରୁଣ୍ଡି ଗୁରୁଣ୍ଡି ଆସିଲେ ଦିବ୍ୟାଙ୍ଗ ବୃଦ୍ଧା। ସୁନ୍ଦରଗଡ଼ କୁତ୍ରାରେ ଅଭାବନୀୟ ଚିତ୍ର। ଗାଁ ପାଖ ବଡ଼ମାଳ ଗ୍ରାହକ ସେବା କେନ୍ଦ୍ର ଆଧାର ଲିଙ୍କ ହୋଇନଥିବା କହି ଫେରାଇ ଦେବା ପରେ ଆକାଉଣ୍ଟରୁ ଟଙ୍କା ଉଠାଇବାକୁ କୁତ୍ରା ଷ୍ଟେଟ୍ ବ୍ୟାଙ୍କ ଆସିଥିଲେ ବୃଦ୍ଧା। ଉତ୍ତରକାଶୀରେ ଟନେଲ ଟ୍ରାଜେଡି। ପଞ୍ଚମ ଦିନରେ ପହଞ୍ଚିଲା ଉଦ୍ଧାର କାର୍ଯ୍ୟ। ସାହାଯ୍ୟ କରିବାକୁ ଥାଇଲାଣ୍ଡ ଓ ନରୱେରୁ ଆସିଲେ ବିଶେଷଜ୍ଞ ଟିମ୍। ଅଣାଯାଇଛି ସ୍ୱତନ୍ତ୍ର ଡ୍ରିଲିଂ ମେସିନ୍। ମାଟି ଧସୁଥିବାରୁ ବାଧାପ୍ରାପ୍ତ ହେଉଛି ରେସ୍କ୍ୟୁ ଅପରେସନ। କାଲି ଛତିଶଗଡ଼ ଓ ମଧ୍ୟପ୍ରଦେଶ ଭୋଟ। ଛତିଶଗଡ଼ରେ ଶେଷ ପର୍ଯ୍ୟାୟରେ 70 ଆସନ ପାଇଁ ହେବ ଭୋଟ ଗ୍ରହଣ। ନିର୍ଦ୍ଧାରଣ ହେବ 958 ପ୍ରାର୍ଥୀଙ୍କ ଭାଗ୍ୟ। ବୁଥ ଅଭିମୁଖେ ପୋଲିଂ ଅଧିକାରୀ। ମଧ୍ୟପ୍ରଦେଶରେ ଗୋଟିଏ ପର୍ଯ୍ୟାୟରେ ହେବ 230 ଆସନ ପାଇଁ ମତଦାନ। ଏବଂ ପିଲାଙ୍କ ସହ ଖେଳିଲେ ପିଏମ୍ ମୋଦି। କୁନି କୁନି ପିଲାଙ୍କୁ କଏନ୍ ମ୍ୟାଜିକ୍ ଦେଖାଇବା ସହ କପାଳରେ ଟଙ୍କା ରଖି କରିଦେଲେ ଗାୟବ। ପ୍ରଧାନମନ୍ତ୍ରୀ ପିଲାଙ୍କ ସହ ଖେଳୁଥିବା ଭିଡିଓ ସୋସିଆଲ ମିଡିଆରେ ସେୟାର କଲା ବିଜେପି।